ଆଜି ସକାଳୁ ସକାଳୁ ପ୍ରଥମେ ସମସ୍ତେ ଉଠିବା ପୂର୍ବରୁ ଆଗ ମୁଁ ଉଠିକିରି ନିତ୍ୟକର୍ମ ସାରିକିରି ମୋର ଠାକୁରଙ୍କୁ ଆଗ ପୂଜିଥିଲି। ତାପରେ ଅଣ୍ଡା ଆମଲେଟ୍ କରିଥିଲି ପଖାଳ ଖାଇବା ପାଇଁ। ତ ଏଇଠି ଆମେ ଡୁଗୁ, ପତିଦେବ, ମୁଁ ସମସ୍ତେ ବସି ପଡ଼ିଲୁ। ତା ଭିତରେ ପାଗଟେ ବି ନଡ଼ିଆରେ ବଢ଼ିଆ ସେ କଞ୍ଚା ଲଙ୍କା ଦଳିକିରି ପାଗଟେ କରିଥିଲୁ। ତାପରେ ଆଜି ଡୁଗୁଙ୍କର ଇଚ୍ଛା ଥିଲା ଚାଉମିନ ଖାଇବାରେ, ଆଉ ପତିଦେବ ବି ଆଜି ଡ୍ୟୁଟିରୁ ଫେରିଲା ବେଳେ ଗୁପଚୁପ୍ ଆଣିଥିଲେ। ତିନି ଜଣ ମିଶିକିରି ଆମେ ଏଇଠି ଖାଇ ନେଇଥିଲୁ ସନ୍ଧ୍ୟାବେଳେ। ଆଉ ବାପା, ଅନିଲ, ପୁଚୁ ଆସିଥିଲେ ସାବିତ୍ରୀ ଭାର ଆଣିକିରି, ଯେହେତୁ ସାବିତ୍ରୀ କାଲି ତ ପ୍ରଥମ ମୋର ପୁଣି ତ ଏଇଠି ଆଣିକି ଆସିଥିଲେ। ତାପରେ ଏଇଠି ବାପା, ଶ୍ୱଶୁର ଏମିତି ବସିକି ସମସ୍ତେ କଥାବାର୍ତ୍ତା ହେଉଥିଲେ। ଆଉ ଏଇଠି ଆଜି ଆମର ରାତିରେ ଥିଲା ଛୋଲେ ଆଉ ପୁରୀ। ତ ଛୋଲେ ତ ମୁଁ ଏଇଠି ପ୍ରିପେୟାର କରୁଛି, ଆଉ ମଇଦା ବି ଏଇଠି ଚକଟିକିରି ଭଲସେ ରଖିନେଇଛି। ତ ଆଜିର ରାତିରେ ଥିଲା ଆମର ଛୋଲେ ଆଉ ପୁରୀ, ତ ଟେଷ୍ଟି ହିଁ ବନିଥିଲା। ଆଉ ମୁଁ ଆଜି ସକାଳେ ଲଗେଇ ଦେଇଥିଲି ମେହେନ୍ଦି, ତ ଭାଉଜଙ୍କୁ ମୁଁ ଏଇଠି ରାତିରେ ଶୋଇଲା ବେଳେ ଲଗେଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଏଇଠୁ ରଖୁଛି, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।